ସିଂହବାହିନୀର ଚର୍ଚ୍ଚିତ ନାଟକର ନାମ ଥିଲା "ସବୁ ପ୍ରେମ ଗପ ଅଧାରୁ ସରେ"। ପ୍ରେମ ଗପ ଆରମ୍ଭ ହେବାକୁ ଦେଉନଥିଲା କାଳବୈଶାଖୀ। ଭିଲେନ୍ ଯାତ୍ରା ମଞ୍ଚକୁ ହୁଲୁସ୍ତୁଲ କରିବା ଆଗରୁ ପବନ ସହିତ ବର୍ଷା ପେଣ୍ଡାଲ ଦୋହଲାଇ ଦେଇଥିଲା। ମେଲୋଡି ଆରମ୍ଭ ହେଉ ହେଉ ହଠାତ୍ ଆରମ୍ଭ ହୋଇଥିଲା ପବନ। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ଅଳଗୁମରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଜି ଥିଲା ତୃତୀୟ ରଜନୀ। ଦର୍ଶକ ଭାବିଥିଲେ ଏହି ପବନ କିଛି ସମୟ ପରେ ଧିମାଇ ଯିବ, ଯାତ୍ରା ଆରାମରେ ଦେଖିହେବ। କିନ୍ତୁ ତାହା ସମ୍ଭବ ହେଲାନି। ପବନ ଟେଣ୍ଟ ଉଡ଼ାଇ ନେବା ପରେ ଯାତ୍ରା ପେଣ୍ଡାଲକୁ କବ୍ଜା କରିଥିଲା ବର୍ଷା। 49 ପବନ ସହିତ ବର୍ଷା ଦର୍ଶକଙ୍କୁ ନାଟକ ଦେଖିବାକୁ ସୁଯୋଗ ଦେଉନଥିଲା। କଳାକାର ମଧ୍ୟ ବର୍ଷାରେ ଓଦା ହୋଇଯାଇଥିଲେ। ଯାତ୍ରା ପେଣ୍ଡାଲ ଉପରେ ଲହଡ଼ି ମାରିଥିଲା ପାଣି। ଯାତ୍ରା ହୋଇପାରିନଥିଲା, ନିରାଶ ହୋଇଥିଲେ ଦର୍ଶକ। ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.